ନମିତା। ଆଜି କିଛି ଗୋଟେ କଥା ହେବା ପୁଣି ସେଇ ସୁଖ ଦୁଃଖ ବିଷୟରେ। ଦୁନିଆରେ ସମସ୍ତେ କୁହନ୍ତି ଗୋଟେ ଝିଅର ବହୁତ ଦୁଃଖ କଷ୍ଟ। କେବେ କେହି ପୁଅକୁ ଥରେ ବି ଭାବନ୍ତିନି ସେ ଦୁଃଖରେ ଅଛି କି ସୁଖରେ ଅଛି। ପ୍ରକୃତରେ ଦୁଇ ଜଣ ହିଁ ସମାନ। ଝିଅମାନଙ୍କର କଥା ଏଇଥିପାଇଁ ଜଣାପଡ଼େ, ତାଙ୍କ ଆଖିର ଲୁହ କହିଦିଏ ସେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଆଉ ସେମାନେ ନିଜେ ବି ପ୍ରକାଶ କରନ୍ତି, ମୁଁ ଏମିତି ଦୁଃଖରେ ଅଛି, ସେମିତି ଦୁଃଖରେ ଅଛି। କିନ୍ତୁ ଗୋଟେ ପୁଅ କେବେ ବି ଆଖିରୁ ଦୁଇ ଟୋପା ଲୁହ ଝରାଏନି। ଝରାଏ, କିନ୍ତୁ ଲୋକ ସାମ୍ନାରେ ନୁହେଁ, ଲୁଚି ଲୁଚି ସେ ଆଖିରୁ ଲୁହ ଝରାଏ। ସମସ୍ତେ କୁହନ୍ତି ଝିଅମାନେ ବାପ ଘର ଛାଡ଼ି ଶ୍ୱଶୁର ଘରକୁ ଚାଲିଗଲେ ଆଉ ବାପା ମାଆର ସ୍ନେହ ପାଇବେ। କିଏ କହିଲା? ଗୋଟେ ଝିଅ ଯେତେବେଳେ ତା ବାପା ମାଆଙ୍କୁ ଛାଡ଼ିକି ତା ଶ୍ୱଶୁର ଘରକୁ ଯାଏ ନା, ସେ ସବୁ କିଛି ପାଏ। ଭାଇ ବଦଳରେ ଭାଇ ପାଏ, ବାପା ବଦଳରେ ବାପା ପାଏ, ମା ବଦଳରେ ମା ପାଏ, ସବୁ ଖୁସି ବି ତା ସ୍ୱାମୀଠୁ ସେ ପାଏ। କିନ୍ତୁ ଗୋଟେ ପୁଅ କ'ଣ ପାଏ? ସେ କେବଳ ଚାହେଁ ମୋ ଫ୍ୟାମିଲିକୁ ମୁଁ ଖୁସିରେ ରଖୁ। ସେଥିପାଇଁ ସେ ବାହାରକୁ ଖଟିବାକୁ ଯାଏ। କାହାକୁ ସାଙ୍ଗରେ ନେଇକି ଯାଏ? ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ? ନା, କାହାକୁ ବି ସେ ସାଙ୍ଗରେ ନେଇକି ଯାଏନି, ଯାଏ ଏକା। ଆଉ ହଁ, ସେ ସାଙ୍ଗରେ ନେଇକି ଯାଏ, ଜଣକୁ ନେଇକି ଯାଏ, ଗୋଟେ ସ୍ୱପ୍ନକୁ ନେଇକି ଯାଏ। ମୁଁ କାମ କରିବି, ମୋର ଘର ସଂସାର ସୁନା ସଂସାର ଭଳିଆ ଚଳିବ, ବହୁତ ଖୁସିରେ ରହିବି। ଟୋକା ମାନେ ପୁଅଙ୍କ କଥା କହୁଛି, ଯେତେବେଳେ ବାହାରେ ସେମାନେ ଖଟିଥାନ୍ତି, କଷ୍ଟକୁ ସେମାନେ କେବେ ବି କ'ଣ କହିବି ବୁଝିପାରୁଥିବେ। କଷ୍ଟକୁ ସେମାନେ ଅତି ଆପଣାର କରିନିଅନ୍ତି, ଭାବି ନିଅନ୍ତି ଏଇ କଷ୍ଟ ମୋ ପାଇଁ ସବୁ କିଛି ଖୁସି, କାରଣ ମୋ ଫ୍ୟାମିଲି ଖୁସିରେ ରହିବେ। ଯେତେବେଳେ ସେ ପୁଅ ପାଖକୁ ତାଙ୍କ ଘର ଲୋକ ଫୋନ୍ କରନ୍ତି ଆଉ ପଚାରନ୍ତି, ବାବାରେ ଖାଇଲୁ? ସେ ନ ଖାଇଥିଲେ ବି କୁହେ, ହଁ ମା, ମୁଁ ଖାଇ ନେଇଛି। ମା କେମିତି ଅଛୁ? ହଁ ରେ ପୁଅ, ଭଲରେ ଅଛି। ତୁ କେମିତି ଅଛୁ? ମା, ମୁଁ ବହୁତ ଭଲରେ ଅଛି। ଏବେ ମୁଁ ଚିକେନ୍ ଭାତ ଖାଇକି ଉଠିଲି ପରା। ତୁ ଖାଇନେ ମା, ମୁଁ ବହୁତ ଭଲରେ ଅଛି। ଘରେ ସମସ୍ତେ ଭଲ ତ ମା? ସେ ଯେତେବେଳେ ତା ମା ତାକୁ କୁହେ, ହଁ ରେ ବାବା, ସମସ୍ତେ ଭଲ, ସେତେବେଳେ ସେ ପୁଅ ବହୁତ ଖୁସି ହେଇଥାଏ, ମୋ ଘର ସଂସାର ଭଲରେ ଅଛନ୍ତି। କିନ୍ତୁ ସେ ପୁଅ ଯେତେବେଳେ ରୋଷେଇ କରିବାକୁ ଯାଏ, ଖାଇବାକୁ ଯାଏ, ଯାହା ଥାଏ ସେ ଖାଇନେବ। ଥରେ ଭାବେନି କି ମୁଁ ଚିକେନ୍ ଖାଇବି। ସେତେବେଳେ ସେ ଭାବେନି ମୁଁ କ'ଣ ଖାଇବି। ସେତେବେଳେ ସେ ଭାବେ, ଘରେ ଥିଲେ ଆଜି ମା ମୋତେ ରୋଷେଇ କରିକି ଦେଇଥାନ୍ତା କି ମୋ ସ୍ତ୍ରୀ ମୋତେ ରୋଷେଇ କରିକି ଦେଇଥାନ୍ତା, ଛାଡ଼, ଯାହା ପାରିବା ଖାଇଦେବା। ଖାଇକି ସେ ପିଲା ପୁଣି ଖଟିବାକୁ ଯାଏ ହସ ଖୁସିରେ। ଦୟା କରିକି ଆପଣମାନେ ଝିଅମାନଙ୍କୁ ଏକୁଟିଆ ଭାବୁଛନ୍ତି କି କଷ୍ଟରେ ଅଛନ୍ତି, ସେମିତି ଜମା ବି ନୁହେଁ। ଝିଅମାନଙ୍କ ମନରେ ଯେତିକି କଷ୍ଟ ଥାଏ, ପୁଅମାନଙ୍କ ମନରେ ବି ସେତିକି କଷ୍ଟ ଥାଏ। ଫରକ ଏତିକି, ଗୋଟେ ଝିଅ ତା ଆଖି ଲୁହରେ ଜଣେଇଦିଏ ମୁଁ ଏତିକି କଷ୍ଟରେ ଅଛି, କିନ୍ତୁ ଗୋଟେ ପୁଅ ଲୁହ କେବେ ବାହାର କରେନି। ମନ ଭିତରେ କଷ୍ଟ ଥିଲେ ବି ସେ ହସିକି ସହିଯାଏ ଆଉ ଭାବିନିଏ ମୋ କଷ୍ଟ ମୋ ପାଇଁ ହସ ଖୁସି ସବୁକିଛି। ମୋ କଥାରେ ଯଦି କିଛି ଭୁଲ ଥିବ, ପ୍ଲିଜ୍ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ, ଜୟ କର।